ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତା ମନୁଷ୍ୟ। ମହାପ୍ରଭୁଙ୍କର ଲୀଳା କିଏ ବା ଜାଣିପାରିବ? କେତେବେଳେ ମହାପ୍ରଭୁ ରାତିରେ ଶୟନ କରନ୍ତି, କେତେବେଳେ ମଧ୍ୟ 9ଟା ପୂର୍ବରୁ ମଧ୍ୟ ଶୟନ କରିଯାଆନ୍ତି, ଆଉ କେତେବେଳେ ମଧ୍ୟ ମହାପ୍ରଭୁଙ୍କର ଦିବାପହଡ଼ ମଧ୍ୟ ହୋଇଯାଇଥାଏ। ପ୍ରତ୍ୟେକ ଦିନ ନୀତିକାନ୍ତି ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଦିବାପହଡ଼ ଅଛି, ଆଉ ତା ସହିତ ରାତ୍ରରେ ମଧ୍ୟ ମହାପ୍ରଭୁଙ୍କର ପହଡ଼ ହୋଇଥାଏ। ଏ ଦିବାପହଡ଼ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଆସିଥାଏ, ଏ ଦିବାପହଡ଼ ମହାପ୍ରଭୁ କିପରି ଭାବରେ ହୁଅନ୍ତି? ମହାପ୍ରଭୁ ସେଇଭଳି ବଡ଼ ସିଙ୍ଗାର ବେଶ ହୁଅନ୍ତି ନା ନାହିଁ? କି ମହାପ୍ରଭୁ କିପରି ଭାବରେ ମହାପ୍ରଭୁଙ୍କର ପୁଣି ପୁନର୍ବାର ଉତ୍ଥାପନ ହୋଇଯାଇଥାଏ, ପାଲିଙ୍କି ପଲଙ୍କ ବିଜେ କରିଥାନ୍ତି ନା ନାହିଁ, କିପରି ଭାବରେ ମହାପ୍ରଭୁଙ୍କ ହୋଇଥାଏ, ସମସ୍ତ ନିଶ୍ଚିତ ଭାବରେ ଜାଣିବା ପାଇଁ ଇଚ୍ଛା ଅଛି। ସେଥିପାଇଁ ନୀତିକାନ୍ତି ଅନୁସାରେ, ସତ୍ୱଲିପି ଅନୁସାରେ ମହାପ୍ରଭୁଙ୍କର ଦିବାପହଡ଼ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି, ଯେପରି ଭାବରେ 19ଟି ନୀତି ଗୋଟିଏ ଦିନରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ସକାଳ ଦ୍ୱାରଫିଟା ଠାରୁ ଆରମ୍ଭ କରି ପୁନର୍ବାର ମହାପ୍ରଭୁଙ୍କର ପହଡ଼ ପର୍ଯ୍ୟନ୍ତ, ରାତିରେ ପହଡ଼ ପର୍ଯ୍ୟନ୍ତ, ତା ଭିତରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ପର୍ଯ୍ୟନ୍ତ ଯେଉଁ ହୋଇଥାଏ, ତା ଭିତରେ ଦିବା ପହଡ଼ ମଧ୍ୟ ଥାଏ, ଯାହାକି ସତ୍ୱଲିପି ମୁତାବକ ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରିସାରିଲା ପରେ ଦ୍ୱିତୀୟ ଭୋଗ ମଣ୍ଡପ ସରିସାରେ। ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ବେଶ ମହାପ୍ରଭୁଙ୍କର ମଇଲମ ହୋଇଥାଏ। ବେଶ ମଇଲମ ହୋଇସାରିଲା ପରେ ମହାପ୍ରଭୁ ଖଣ୍ଡୁଆ ପାଟ ପିନ୍ଧିଥାନ୍ତି। ଖଣ୍ଡୁଆ ପାଟରେ ମହାପ୍ରଭୁଙ୍କର ଖାଲି କେବଳ ବେଶ ହୋଇଥାଏ, ଯେଉଁ ବେଶ କେବଳ ଖଣ୍ଡୁଆ ପାଟ ପିନ୍ଧିବେ, ଆଉ ଫୁଟା ମଧ୍ୟ ଲାଗି ହେବ। ସମସ୍ତ ପ୍ରକାର ଲାଗି ହେଲେ ମଧ୍ୟ କିଛି ପୁଷ୍ପମାଳା ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇନଥାଏ। ସମ୍ପୂର୍ଣ୍ଣ ଭାବରେ ସାଧା ବେଶ ବୋଲି କୁହାଯାଇଥାଏ। ଉପରେ ମଧ୍ୟ ମହାପ୍ରଭୁଙ୍କର ଘୋଡ଼ଣୀ ରହିବ, ଘୋଡ଼ ଯେହେତୁ ଲାଗି ହେଉଛି ଘୋଡ଼ ଲାଗି ହେବ। ତାପରେ ମହାପ୍ରଭୁଙ୍କର କ'ଣ କରାଯିବ? ଆଳତି କରାଯିବ। ଦୁଇ ପ୍ରକାର ଆଳତି, କର୍ପୁର ଆଳତି, ଇଷ୍ଟକ ଆଳତି ମଧ୍ୟ ଏଇ ଦିବା ପହଡ଼ରେ ମଧ୍ୟ କରାଯାଇଥାଏ। ଆଳତି କରିସାରିଲା ପରେ ସ୍ୱତନ୍ତ୍ର ଭାବରେ ଖୁଣ୍ଟିଆ ସେବାୟତ ମହାପ୍ରଭୁଙ୍କର ପାଲିଙ୍କି ବିଜେ ପାଇଁ, ମହାପ୍ରଭୁଙ୍କର ସେ ପଲଙ୍କ ବିଜେ ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ଡାକରା ଦିଆଯିବ। ସେଠାରେ ମଧ୍ୟ ସମସ୍ତ ପ୍ରକାର ସେବକ ତିନୋଟି ପଲଙ୍କ ମହାପ୍ରଭୁଙ୍କ ରତ୍ନ ପଲଙ୍କ ବିଜେ କରାଯିବ। ସେଇ ରତ୍ନ ପଲଙ୍କର ବିଜେ କରିସାରିଲା ପରେ ପଢ଼ିଆରି ସେବକ, ଖୁଣ୍ଟିଆ ସେବକ, ସିଙ୍ଗାରୀ ସେବକ ସମସ୍ତଙ୍କର ଉପସ୍ଥିତିରେ, ତା ସହିତ ମହାପ୍ରଭୁଙ୍କର ଯିଏ ଅଛନ୍ତି କ'ଣ ମହାପ୍ରଭୁଙ୍କର ଯେଉଁ ଦେଇଥାନ୍ତି ଯେ ଅଖଣ୍ଡ, ସେ ମଧ୍ୟ ଥାନ୍ତି, ବଡ଼ ପ୍ରତିହାରୀ ମଧ୍ୟ ଥାନ୍ତି ସମସ୍ତଙ୍କର ଉପସ୍ଥିତିରେ। ତା ଦେହର ସହିତ ହଡ଼ପ ନାୟକ ମଧ୍ୟ ଥାନ୍ତି, କାହିଁକିନା ବିଡ଼ିଆ ମଧ୍ୟ ଖଞ୍ଜା ଯାଇଥାଏ, ଘଷା ଜଳ ମଧ୍ୟ ଖଞ୍ଜା ଯାଇଥାଏ, ପଇଡ଼ ମଧ୍ୟ ଖଞ୍ଜା ଯାଇ ସାରିଲା ପରେ ସ୍ୱତନ୍ତ୍ର ଭାବରେ ଏପଟେ ଜୟ ବିଜୟ ଦ୍ୱାର ବନ୍ଦ ହେଇଯିବ, ସେପଟେ ମହାପ୍ରଭୁଙ୍କର ଡାକରା ଶୁଭିବ। ସେ ଡାକରା ତ ଆପଣ ସମସ୍ତେ ଭଲ ଭାବରେ ଶୁଣିଛନ୍ତି ଯେ କି ମଣିମା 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 ରାଜାଧିରାଜ ମଣିମା, ରତ୍ନ ସିଂହାସନ ତେଜି ରତ୍ନ ପଲଙ୍କର ବିଜେ କରିବା ହେଉ ମଣିମା। ଆହୁରି ମଧ୍ୟ ବହୁତ ଅଛି। ସେ ଗୁପ୍ତ ନୀତି ହୋଇଥିବା ଦ୍ୱାରା ମହାପ୍ରଭୁଙ୍କର ଡାକରା ଶୁଭିବ। ଡାକରା ସରିସାରିଲା ପରେ ସେଠାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବିଜେ କରିସାରିଲା ପରେ।